ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ସଣ୍ଡେ। ଆଜି ହେଉଛି ରବିବାର। ଯେମିତି ଥିଲି ସେମିତି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି ଏବେ 10ଟା। ଏବେ ଅଧଘଣ୍ଟା ଆଗରୁ ହିଁ ମୁଁ ଉଠିଲି। ଆକ୍ଚୁଆଲି ଉଠିକିନା ଆଉଥରେ 7:30 ଏମିତି ବେଳକୁ, 7:30 କି 8ଟା ପାଖାପାଖି ହେଲାଣି ଶୋଇଥିଲି। ରାତିରେ ଘଣ୍ଟାଟେ ଶୋଇକି ଉଠିଲି। ବହୁତ ନିଦ ନିଦ ଲାଗେ ନା, ମାନେ ମାଇଣ୍ଡ ଭିତରେ ଗୋଟେ ସେଟ୍ ହେଇଯାଏ ଆଜି ସଣ୍ଡେ ବୋଲି ନା, ସେଥିପାଇଁ ବହୁତ ନିଦ ନିଦ ବି ଲାଗୁଥିଲା। ତ ଉଠିଲି, ପାଣି ଫାଣି ପିଇକି ଶୋଇଥିଲି। ପାଣି ତା ସହିତ ଆମର ଯେମିତି ଦେଖିଲେ ମର୍ଣ୍ଣିଂ ଡ୍ରିଙ୍କ, ସେସବୁ ମୁଁ ପିଇକି ଶୋଇଥିଲି। ମୋବାଇଲ ଦେଖିଲା ମାନେ ତ ଅବଭିୟସଲି ସେଜ ଭିତରେ କୋଜି ହେଇକି ଦେଖିଲା ବେଳକୁ ନିଦ ଲାଗିବ। ଆଉ ଏବେ ତ କାଲି ରାତିରେ ଆକ୍ଚୁଆଲି ଡିନର୍ ମୁଁ କରିନଥିଲି, କାହିଁକିନା ମୋର ମିନ୍ସ ବହୁତ ହେଭି ହେଭି ଲାଗୁଥିଲା। 6, 6:30, 7ଟା ସୁଦ୍ଧା ଯଦି ପେଟ ପୁରା ଭର୍ତ୍ତି ଲାଗେ ନା, ମୁଁ ତାପରେ ଆଉ ଖାଇବାକୁ ଟ୍ରାଏ କରେନି। ବେଳେବେଳେ ଖାଏ 8ଟା ଏମିତି ବେଳକୁ, ଯଦି ଟିକେ ହାଲକା ଲାଗିଲା ଖାଏ, ବଟ୍ 8ଟା 7ଟା ଭିତରେ ଯଦି ମୋତେ ହେଭି ଲାଗିଲା, ତାହେଲେ ମୁଁ କ୍ଷୀର ହିଁ ପିଇକି ଶୋଇପଡ଼େ। ତ କାଲି ଏଗେନ୍ 10:30, 11ଟା ବେଳକୁ କ୍ଷୀର ଟିକେ ପିଇଥିଲି, କ୍ଷୀର ପିଇକି ଶୋଇପଡ଼ିଲି। ତ ଏବେ ପ୍ରବଳ ଭୋକ ଲାଗିଲାଣି। ମୁଁ ବନେଇଛି ମୋ ପାଇଁ ଓଟ୍ସ, କାହିଁକିନା ଆଜି ଯେହେତୁ ସଣ୍ଡେ, କ'ଣ ହେଲେ ଖିଆ ହେବ, ସେଥିପାଇଁ ସେଇ ମିଲ୍ଟାକୁ ବାଲାନ୍ସ କରିବା ପାଇଁ ମୁଁ ବନେଇଛି ଏଇଠି କ୍ଷୀରରେ ଓଟ୍ସ। ଆଉ ଆନ୍ସି ପାଇଁ ଆମର ବନଉଛି ରାଗି। ଆଞ୍ଜେଲ କ'ଣ ଖାଇବ? ଓଟ୍ସ ଖାଇବ?
ନା।
ନା। କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ ଖାଇ ଚୁଡ଼ା ଖାଇଦେ। ହେଲା।
ଆଉ ସେ ଜୋତା ପିନ୍ଧି ଯିବେ ଡାକ୍ତର। ସେ ଡ୍ରେସ୍ ମତେ ଦଉ ପାରିଲୁ ଚାଲ।
ପିନ୍ଧି ଧୋଇଦେବା। ପିନ୍ଧିକି ପଳା, ଆସିଲେ ଧୋଇଦେବା। ତ ମୁଁ ଟିକେ ଷ୍ଟ୍ରବେରୀ ଏସବୁ କାଟିକି ଓଟ୍ସଟାକୁ ରେଡ଼ି କରିବି। ଟିକେ ଡ୍ରାଏ ଫ୍ରୁଟ୍ସ ପକେଇବି ସେଇଥିରେ। ତା ସହିତ ଚିଆ ସିଡ଼୍ଟା ଅଛି, ବାହାରୁ ବାହାର କରିକି ରଖିବି। ଚିଆ ସିଡ଼୍ ପ୍ଲସ୍ ଗରମ ପାଣି, ଥଣ୍ଡା ପାଣି ପିଇବ। କାଲି ଥଣ୍ଡା ପାଣି ସହିତ ହିଁ ନେଇଥିଲି। ମୁଁ ବେଳେବେଳେ ଥଣ୍ଡା ପାଣି ସହିତ ନିଏ, ଗରମ ପାଣି ସହିତ ନିଏ। ନବାର ତ ଅଛି, ଯେମିତିଆ ଭାବରେ ବି ନେଇପାରନ୍ତି। ଖାଲି ପେଟ ଯଦି ନେଉଛନ୍ତି, ଗରମ ପାଣି ସହିତ ନେଲେ ଭଲ। ଆଉ ଯଦି ଥଣ୍ଡା ପାଣିରେ ନେଉଛନ୍ତି, ଖାଇ ମାନେ ମିଡ୍ ମର୍ଣ୍ଣିଂରେ ନେଉଛନ୍ତି, ତାହେଲେ ଥଣ୍ଡା ପାଣିରେ ନେଲେ ଭଲ। ଏମିତି ଭାବରେ ତାର ରାଗି ମଧ୍ୟ, ହଁ, ବହୁତ ସାରା କପଡ଼ା ମଧ୍ୟ ପଡ଼ିଥିଲା, ତ ତାକୁ ଫୋଲ୍ଡ କରିକି ରଖିଦେଲି। ମାନେ ଯେତେବେଳେ ଯେଉଁ କାମ ଫାମ ଚାଲିଥିଲା, ସେତେବେଳେ ରଖିକି ମୁଁ ପଳେଇଥିଲି ଶୋଇବା ପାଇଁ। ଏସବୁ କପଡ଼ାକୁ ଏବେ କଢ଼ା ହବ। କ'ଣ? Good morning.
Good morning.
ହେଁ।
ମୁଁ ସେ ଚଷମା ରଖିଲା।
ହଁ, ଏଇଠି ରଖିଛି।
ତ ଛୁଆମାନଙ୍କୁ ଖୁଆଇ ପିଆଇ ସାରିଲା ପରେ ମୁଁ ଏଇଠି ମୋର ଓଟ୍ସ ବନେଇ ଦେଇଥିଲି। ଓଟ୍ସରେ ବହୁତ ସାରା ମୁଁ ଗ୍ରେପ୍ସ ନେଇଥିଲି, ସେଥିରେ କିସମିସ୍ ଆଡ଼୍ କରିଥିଲି, ବାଦାମ ଆଡ଼୍ କରିଥିଲି ଆଉ ଟିକେ ଗୁଡ଼ ପାଉଡ଼ର ଆଡ଼୍ କରିଥିଲି, ଯେଉଁଟାକି ମୋତେ ଭଲ ଲାଗେ ସୁଇଟନେସ୍ ପାଇଁ। ଏଥିରେ କିଛି ବି ମୁଁ ଚିନି ଫିନି ଏସବୁ କିଛି ୟୁଜ୍ କରିନି। କ୍ଷୀର, ଓଟ୍ସ, ତା ସହିତ ଏସବୁ ଡ୍ରାଏ ଫ୍ରୁଟ୍ସ। କାଜୁ ମୁଁ ଆଭଏଡ଼ କରିଛି। କାଜୁ ମୋତେ ମାନେ ଖାଇବା ପାଇଁ ପସନ୍ଦ, ବଟ୍ ମୁଁ ଆଭଏଡ଼ କରେ ଏଇ ଜର୍ଣ୍ଣିରେ ଖାଇବା ପାଇଁ। ତାପରେ ମୁଁ ଲାଗିଯାଇଥିଲି ମୋର ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ଆଜି ଥିଲା ଡାଲି, ଭାତ, ତା ସହିତ ସୋୟାବିନ୍ର କରି ଆଉ ବଏଲ୍ ଏଗ୍। ତ ଏଇଠି ସୋୟାବିନ୍ର କରିଟା ମୁଁ କେମିତି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ କ୍ୱିକଲି ଆଉ ବହୁତ ଇଜିଲି ବନେଇଦେବି। ତେଲ ନେଇ ନେଇଥିଲି। ତେଲର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ। ମୋର ସବୁ ଯେତିକ ରେସିପି ଆପଣମାନଙ୍କ ସହିତ ସେୟାର କରେ, ସବୁଗୁଡ଼ାର ତେଲର କ୍ୱାଣ୍ଟିଟି, ମସଲାର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଛନ୍ତି, ମାନେ ବହୁତ କମ୍ ଥାଏ। ଯେବେଠୁ ମୁଁ ଏଇ ଜର୍ଣ୍ଣିରେ ପୁଣି ଆଉ ଥରେ ପାଦ ଦେଲି ନା, ସେବେଠୁ ମୋର ତେଲର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଛି। ଏଇଟା ପାଖାପାଖି 2 ସ୍ପୁନ୍ ଖଣ୍ଡେ ମୁଁ ତେଲ ନେଇଥିଲି। ଆଉ ପଣ୍ଡାବାବୁ ଯାଇଥିଲେ ସେ ତାଙ୍କର ଚୁଟି ଫୁଟି କାଟିବା ପାଇଁ, ତ ଫଟାଫଟ ସେ ଆଉ କିଛି ନନଭେଜ୍ର ଆଜି ପ୍ଲାନିଂ ନଥିଲା, ତ ସେଥିପାଇଁ ସୋୟାବିନ୍ ଭାବିଲି କି କରିଦେବି, ଯାହାଫଳରେ କି ମୋତେ ପ୍ରୋଟିନ୍ ବି ମିଳିଯିବ ଆଉ ଆଞ୍ଜେଲ ବି ଖାଇବା ପାଇଁ ଭଲ ଭଲ ପାଏ, ତ ସିଏ ଆରାମସେ ଖାଇଦେବ। ତ ଏଇଠି ତେଲରେ ମୁଁ ଜିରା ଫୁଟେଇଥିଲି। ଜିରା ଫୁଟେଇ ସାରିଲା ପରେ କଞ୍ଚା ଲଙ୍କା, ପିଆଜକୁ ଛୁଙ୍କିଲି। ତାପରେ ଛୁଙ୍କ ମାରିଲା ପରେ ସେଥିରେ ଯେତେବେଳେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଏଇଠି ଗୋଟେ ମସଲା ପେଷ୍ଟ ଆଡ଼୍ କରୁଛି। ମସଲା ପେଷ୍ଟରେ ଅଦା, ରସୁଣ, 5ଟା ଖଣ୍ଡେ କାଜୁ, ଟମାଟୋ ସବୁଗୁଡ଼ାକୁ ବ୍ଲେଣ୍ଡ କରିଦେଇଥିଲି। ସେଇଠିକୁ ମୁଁ ପକେଇଦେଲି। ପକେଇ ସାରିକି ଭଲସେ ତାକୁ ମିକ୍ସ କଲି, ଯେମିତି ଟିକେ ମସଲାଟା କଷି ହେଇଯିବ। ଏଇ ମସଲାରେ ଏତେ କଷି ହେବା ଦରକାର ନଥାଏ, କାହିଁକିନା ଟମାଟୋଟା ବହୁତ ଜଲ୍ଦି କୁକ୍ ହେଇଯାଏ। ତାପରେ ମୁଁ ଏଇଠି ଆଡ଼୍ କଲି କିଛି ଶୁଖା ମସଲା, ଯେଉଁଟାକି ଆମର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଜଷ୍ଟ କରି ମସଲା। ସେତିକି ଆଡ଼୍ କଲା ପରେ ଆଉ ହଳଦୀ ଗୁଣ୍ଡ, ବାସ୍ ସେତିକି ଆଡ଼୍ କଲା ପରେ ମୁଁ ଏବେ ସୋୟାବିନ୍ ପକାଇଦେବି। ସୋୟାବିନ୍ଟା ମୁଁ ଡାଇରେକ୍ଟଲି ପକାଉଛି, କାହିଁକିନା ଏଇଟା ମୋ ପାଖରେ ଯେଉଁ ଅଛି ସେଇଟା ବହୁତ ଛୋଟ ସୋୟାବିନ୍ଟା ଆଉ ବହୁତ ଜଲ୍ଦି କୁକ୍ ମଧ୍ୟ ହେଇଯାଏ। ସେଥିପାଇଁ ବଏଲ୍ କରିକି ପୁଣି ଆଉଥରେ କାଢ଼ିକି ମୁଁ ପକାଉନି। ସେଥିରେ ମୁଁ ପାଣି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ବାସ୍ ମିକ୍ସ କରିକିନା।
ଏବେ ଫୁଟିବା ପାଇଁ ଛାଡ଼ିଦେବି। ସାଇଡ଼୍ ବାଇ ସାଇଡ଼୍ ଏଇଠି ମୁଁ ବଏଲ୍ ଏଗ୍ ମୋର ରେଡ଼ି କରୁଛି। ବଏଲ୍ ଏଗ୍ ପାଇଁ ମୁଁ, ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ଆଗାରର ଏଗ୍ ବଏଲର୍ ୟୁଜ୍ କରେ। ଏଇଥିରେ ଗୋଟେ ଷ୍ଟିମିଂ ଟ୍ରେ ମଧ୍ୟ ଦିଆହେଇଛି, ଯେଉଁଥିରେ କି ଆପଣମାନେ କିଛି ଭେଜିଟେବୁଲ୍ ଏସବୁ ଷ୍ଟିମ୍ କରିପାରିବେ, ଢୋକଲା, ଇଡ଼ଲି ଏସବୁ ମଧ୍ୟ ପ୍ରିପେୟାର କରିପାରିବେ, ଅଣ୍ଡା ପୋଚ୍ ମଧ୍ୟ କରିପାରିବେ। ବଟ୍ ମୁଁ ସେଇଟାକୁ ଆଜି ୟୁଜ୍ କରୁନି। ଆଜି ସିମ୍ପଲ୍ ବଏଲ୍ ଏଗ୍ କରିବାର ମୋତେ ଥିଲା। ତ ଏଗ୍ ଗୁଡ଼ାକୁ ସବୁ ଏମିତି ଆରେଞ୍ଜ କରିକି ଟିକେ ପାଣି ପକାଇଦେଲି, ଟ୍ରେ କଭର୍ କରିକିନା ସୁଇଚ୍ ଅନ୍ କରିଦେଲି। ତ ଅଲମୋଷ୍ଟ 5ରୁ 7 ମିନିଟ୍ରେ ଏଇଟା ରେଡ଼ି ହେଇଯାଏ। ପଣ୍ଡାବାବୁ ଆସିଲା ବେଳକୁ ଆଣିଥିଲେ ମୋ ପାଇଁ ଖୁସ୍କା, ଯେଉଁଟାକି ଅମ୍ବର ବିରିୟାନୀର ଖାଲି ରାଇସ୍ଟା ଆଉ ତା ସହିତ ଗ୍ରିଲ୍ ଚିକେନ୍ ଥିଲା। ସେଥିପାଇଁ ମୁଁ ସୋୟାବିନ୍କୁ ଆଭଏଡ଼ କଲି ଆଉ ଜଷ୍ଟ ଟିକେ ରାଇସ୍ ନେଇଥିଲି। ତାପରେ ଗୋଟେ ପିସ୍ ଗ୍ରିଲ୍ ଚିକେନ୍ ନେଇଥିଲି। ସେଇଟାକୁ ଖାଇସାରିଲା ପରେ ଏବେ ଇଭିନିଂର ଟାଇମ୍ ପାଖାପାଖି 6:30 ଏମିତି ହେଲାଣି। ମୁଁ ଏବେ ଗ୍ରୀନ୍ ଟି ମୋର ପିଉଛି। ଇଭିନିଂରେ ମୁଁ ଏବେ ଆଡ଼୍ କରିଛି ମୁଁ ଗ୍ରୀନ୍ ଟି ପିଇବା। ଗ୍ରୀନ୍ ଟି ମୋତେ ବହୁତ ଭଲ ଲାଗେ। ଆଗରୁ ମଧ୍ୟ ପିଉଥିଲି, ଯେବେ ମୁଁ ଆନ୍ସିକୁ କନସିଭ୍ କରିନଥିଲି, ତା ଆଗରୁ ମୁଁ ପିଉଥିଲି। ବଟ୍ ଡ୍ୟୁରିଂ the pregnancy ଆଉ ପ୍ରେଗନେନ୍ସିର ଫିଡ଼ିଂ ଜର୍ଣ୍ଣିରେ ମୁଁ ବିଲକୁଲ ବି ଗ୍ରୀନ୍ ଟି ପିଇନି। ତାପରେ ଏଇଠି ଆପଣମାନଙ୍କୁ ଟିକେ ଦେଖାଉଛି ମୋର ବଡ଼ି ଷ୍ଟ୍ରକ୍ଚର୍, ଯେଉଁଟାକି ମୋତେ ଆଜି ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ କୁର୍ତ୍ତୀଟା ଆପଣମାନେ ଦେଖୁଛନ୍ତି ନା, ନଭେମ୍ବର ମାସର ଯଦି ଭିଡ଼ିଓ ଦେଖିବେ, ଆଞ୍ଜେଲର ବର୍ଥଡ଼େରେ ଏଇ ମୁଁ କୁର୍ତ୍ତୀଟା ପିନ୍ଧିଥିଲି ଆଉ ଏଇଟା ମୋତେ ଟାଇଟ୍ ହେଉଥିଲା। ତ ଆଜି ଦେଖନ୍ତୁ କେତେ ଲୁଜ୍ ହେଉଛି ଆଉ ବେଲି ଫ୍ୟାଟ୍ ତ ପୁରା ନାହିଁ କହିଲେ ହିଁ ଚଳେ। ମାନେ ପୁରା ତ ସ୍ଲିମ୍ କହିପାରିବେନି, ବଟ୍ ନାହିଁ କହିପାରନ୍ତି ଆପଣମାନେ। ଡ୍ରେସ୍ରେ ବିଲକୁଲ ବି ଜଣା ପଡ଼େନି। ଆଗରୁ, ପଛରୁ, ସାଇଡ଼୍ରୁ ବହୁତ ସାରା ମୁଁ ଫ୍ୟାଟ୍ ଲୁଜ୍ କରିଛି। ୱେଟ୍ ହିସାବରେ ମୋର ଫ୍ୟାଟ୍ ଲୁଜ୍ ବହୁତ ହେଇଛି। ତ ଆମେମାନେ ରେଡ଼ି ହେଇକି ଯାଇଥିଲୁ ସେଦିନ ଗୋଟେ ରୋଲା ହାଇପର ମାର୍ଟ, ଯେଉଁଟାକି ଆମ ଘର ପାଖରେ ଅଛି, ସେଇଠିକୁ ଯାଇଥିଲୁ। ଆଉ ସେଇଟାକୁ ଓପେନ୍ ହେବାର ଦେଖିନଥିଲି। ତ ମୁଁ ଭାବିଲି କି ଚାଲ ଟିକେ ଯାଇକି ବୁଲିକି ଆସିବା। କାଲିଠୁ ତ ଏଗେନ୍ ରୁଟିନ୍ ଲାଇଫ୍ରେ ସମସ୍ତେ ନିଜ ନିଜର ରୁଟିନ୍କୁ ପୁଣି ଫେରିବେ। ଆସିଲା ପରେ କ'ଣ ହେବ, ସପିଂ କ'ଣ କରିବୁ, ଆନ୍ସିକୁ ସମ୍ଭାଳି ସମ୍ଭାଳି ଆମ ଦିନ ପଳାଏ। ସେଥିପାଇଁ ମୁଁ ସବୁବେଳେ ଆଭଏଡ଼ କରେ ଏମିତି ହାଇପର ମାର୍ଟ ଆଉ ଆମର କିଛି ମଲ୍ ଫଲ୍ ଯିବା ପାଇଁ, କାହିଁକିନା ସିଏ ମଲ୍ ଫଲ୍ ଗଲେ ବିଲକୁଲ ବି ଗୋଦିରେ ରହେନି, ଏପଟ ସେପଟ ଏପଟ ସେପଟ ଧାଉଁଥାଏ। ଆଉ ସେମାନଙ୍କର ଗ୍ଲାସ୍ ଆଇଟମ୍ ଗୁଡ଼ା ସେମାନେ ଯେମିତି ରଖିଥାନ୍ତି ନା, ଛୁଆ ଯଦି ଭାଙ୍ଗିଦେବ ସରିଲା କଥା। ତ ସେଥିପାଇଁ ତାକୁ ପଣ୍ଡାବାବୁ ମାନେ ଟିକେ ଧରନ୍ତି, ତାପରେ ମୁଁ ଆଉ ଥରେ ଧରେ। ଏମିତି କରି କରି ମୁଁ ଗୋଟେ ବାଉଲ୍ ଏଇଠି ଚୁଜ୍ କରିଥିଲି। ଗୋଟେ ବଡ଼ ବାଉଲ୍ ମୁଁ ଆଣିଛି, ଯେଉଁଥିରେ କି ମୋତେ କିଛି ମିକ୍ସିଂ ଏଇସବୁ ପାଇଁ ମୋତେ ହେଲ୍ପ ହେବ।
ହ୍ୟାଲୋ, ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ମଣ୍ଡେ। ଆଜିର ବ୍ଲଗ୍ ଚାଲିଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ କାଲି ଯେହେତୁ ସଣ୍ଡେ ଥିଲା, ଆସିଲା ବେଳକୁ ପାଖାପାଖି 10:30 ଏମିତି କ'ଣ ହେଇଥିଲା। ଆଉ ମୁଁ ଆସିଲା ପରେ କିଛି ବି ଭିଡ଼ିଓ ବଗେରା କଲିନି ଆଉ କିଛି ବି ଖାଇନଥିଲି, ଖାଲି ଗରମ କ୍ଷୀର ପିଇକି ଶୋଇଥିଲି, କାହିଁକିନା ଯେବେ ଲେଟ୍ ହେଇଯାଏ ମୁଁ ଆଭଏଡ଼ କରେ ଟିକେ ଖାଇବା ପାଇଁ। ଆଉ ସନ୍ଧ୍ୟାବେଳେ ଟିକେ ବଏଲ୍ ଏଗ୍ ଖାଇକି ଯାଇଥିଲି। ବଏଲ୍ ସେଇଟା ଭିଡ଼ିଓ ମୁଁ ଆଉ କରିପାରିଲିନି, କାହିଁକିନା ମୋର ମନ ପଡ଼ିଲାନି। ସବୁ ଜିନିଷ ପ୍ରପରଲି ଖାଉ ଖାଉ ଭିଡ଼ିଓ କେବେ କେବେ ମନ ବି ରହେନି। ତ ସେଥିପାଇଁ ଆଉ ବଏଲ୍ ଏଗ୍ ଦୁଇଟା ଖାଇଥିଲି, ପୁରା ହୋଲ୍ ଏଗ୍, ସେଇଟାର ଆଉ ଭିଡ଼ିଓ କରିପାରିଲିନି। ଗ୍ରୀନ୍ ଟି ପିଇଲା ପରେ ମୁଁ ଖାଇକି ବାହାରକୁ ଯାଇଥିଲି। ଯଦି ଭୋକିଲା ପେଟରେ ମୁଁ ବାହାରକୁ ଯାଏ ନା, ମୋର ମନ ପୁରା ଏତିକି ପର୍ଯ୍ୟନ୍ତ ଖାଇବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ଟ୍ରାଏ କରେ କି ଘରେ ଯାହା ବି ମୁଁ ବନାଏ ସେସବୁ ଖାଇକି ଯିବି। ତ ଆସିଲା ବେଳେ ପାଖାପାଖି 9:30, 10ଟା ପାଖାପାଖି ହେଇଗଲାଣି। ଆସିଲା ପରେ ପଣ୍ଡାଙ୍କ ପାଇଁ ରୁଟି କଲି, ଆଞ୍ଜେଲକୁ ଖୁଆଇଲି, ଆନ୍ସିକୁ ଖୁଆଇଲି। ସମସ୍ତଙ୍କୁ ଖାଇବାକୁ ଦେଲା ପରେ ମୁଁ 10:30 ପାଖାପାଖି କ୍ଷୀର ଗୋଟେ ପାଖାପାଖି 200 ml ପିଇକି ଶୋଇଥିଲି। ବାସ୍, ସେତିକି ଥିଲା ରାତିର ରୁଟିନ୍। ଆଜି ମୁଁ ଆପଣମାନଙ୍କୁ କହିବି ରିଜଲ୍ଟ, କାହିଁକିନା ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି 15 ଦିନର ଡାଇଟ୍ ପରେ ମୁଁ କହିବି ବୋଲି। ବଟ୍ 15 ଦିନରୁ ପାଖାପାଖି ଆଜି 18-19 ଦିନ ହେଇଗଲାଣି। ତ ମଝିରେ 3-4 ଦିନ ଛାଡ଼ି ଦିଅନ୍ତୁ, କାହିଁକିନା ମୁଁ 14ରେ, ଫେବୃଆରୀ 14ରେ ବିଲକୁଲ ବି ଡାଇଟ୍ କିଛି ଫଲୋ କରିନଥିଲି। ତାର ବି ରିଜଲ୍ଟ ମୁଁ ଆପଣମାନଙ୍କୁ କହିବି। ଆଉ ମଝିରେ ପିରିୟଡ଼୍ସ ଆସିଯାଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ପିରିୟଡ଼୍ସର 2-3 ଦିନ ମୁଁ ବିଲକୁଲ ବି ଭଲସେ ଡାଇଟ୍ କରିନଥିଲି, କାହିଁକିନା ମୋତେ ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା, କ୍ରେଭିଂ ବହୁତ ବଢ଼ିଯାଇଥିଲା। ତ ସେଥିପାଇଁ ମୁଁ ମିଠା ଏସବୁ ଖାଇଥିଲି। ବଟ୍ ତାର ବି ରେଜଲ୍ଟ ମୁଁ ଆପଣମାନଙ୍କୁ କହିବି। ତ ସେଇମିତି କରି କରି ପାଖାପାଖି ମୁଁ ଯାହା ନୋଟ୍ ଡାଉନ୍ କରିଛି, ଡେ 19 ହେଉଛି ଆଜି, ତ ଡେ 18 ଯାଏଁ ପକାନ୍ତୁ। ଡେ 18ରେ ମୋର ୱେଟ୍ କେତେ ଥିଲା ମୁଁ ଆପଣମାନଙ୍କୁ କହିବି। ଡେ 1 ମୁଁ ଷ୍ଟାର୍ଟ କରିଥିଲି, ଏଇଠି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି। ଡେ 1 ଷ୍ଟାର୍ଟ କରିଥିଲି 71.50 କି 70 ଏମିତି କ'ଣ, ସାଇଡ଼୍ରେ ଆପଣମାନେ ମାନେ କରିଦେବେ। ତ ସେଇଠୁ ନେଇକି ଆଜି ମୋର ଲାଷ୍ଟ ୱେଟ୍ ଯଦି କହିବି, ଆଜିର ୱେଟ୍ ହେଲା 67.60। ଏଠି ମୁଁ ସବୁଗୁଡ଼ା ନୋଟ୍ ଡାଉନ୍ କରିକି ରଖିଛି, ଦେଖନ୍ତୁ ଏଇଠି। ତ
ଖାଇବା ଏସବୁ ତ ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ଆଜି ର ୱେଟ୍ ଯାହା 67.90, ସେଇଟା ମୋତେ ବହୁତ ମାନେ ବହୁତ ହ୍ୟାପି କଲା। ଆପଣମାନେ ଭାବନ୍ତୁ, 62 ବି ଯଦି ଧରେ, 62, 61, sorry, 72, 71, 70, ତାପରେ 69, 68, ପାଖାପାଖି 4 କିଲୋ, 4 କିଲୋ ତ ଆରାମସେ ମୋର କମିଛି। ଆଉ 4 କିଲୋରୁ ଯଦି 1 କିଲୋ ବି ମୁଁ କାଟିଦିଏ ନା, କି ୱାଟର ରିଟେନସନ୍ ୱେଟ୍ ଯାହା ଥାଏ, ସେଇଟାକୁ କାଟିଲା ପରେ ମଧ୍ୟ ମୋ ପାଖରେ 3 କିଲୋ ପୁରା ମୋ ବଡ଼ିରୁ ଫ୍ୟାଟ୍ ଲସ୍ ହେଇଛି। ଯାହା ବି ଆପଣମାନେ କହିପାରିବେ, ଭିଜିବଲ୍ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ମୋର ସବୁ କୁର୍ତ୍ତୀ ଗୁଡ଼ା ଏତେ ଢିଲା ହେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆହୁରି ଯେଉଁ 64, 63ରେ ମୁଁ ଯେଉଁ କୁର୍ତ୍ତୀ, ଯେଉଁ ଜିନ୍ସର ଟପ୍ ସେଇ ସବୁ ମାନେ ପିନ୍ଧୁଥିଲି, ସେଇ ସବୁ ମୋର ବକ୍ସ ଭିତରେ ଅଛି, ମାନେ ଅଣ୍ଡର ବେଡ଼୍ ଷ୍ଟୋରେଜରେ। ସେସବୁ ବାହାର କରିକି ଯେବେ ମୁଁ ପିନ୍ଧିବି, ସେଦିନ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବ କି ହଁ, ମୁଁ ମୋର ଆଇଡ଼ିଆଲ୍ ୱେଟ୍କୁ ପହଞ୍ଚିଗଲି। ବଟ୍ ମୋତେ ବେଶୀ ପତଳା ହେବାର ନାହିଁ, କାହିଁକିନା ମୋର ବଡ଼ି ଷ୍ଟ୍ରକ୍ଚର୍ ହିସାବରେ, ମୋର ମୁହଁ ଷ୍ଟ୍ରକ୍ଚର୍ ହିସାବରେ ମୁଁ ଯଦି ବେଶୀ ପତଳା ହେଇଯାଏ, ତାହେଲେ ବି ଭଲ ଲାଗେନି। ସେଥିପାଇଁ ମୋର ଟାର୍ଗେଟ୍ 64, 65 ଏବେ ପର୍ଯ୍ୟନ୍ତ। ଭୋଜି ପରେ ଦେଖିବା, କାହିଁକିନା ଭୋଜି ପୂର୍ବରୁ ମୁଁ ଜାଣିଛି ମୁଁ ଲୁଜ୍ କରିଦେବି। ବଟ୍ ଏବେ 30 ଡେଜ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖିବି କେତିକି ମୋର ୱେଟ୍ ପହଞ୍ଚୁଛି, ତାପରେ ମୁଁ ସେଇ ୱେଟ୍ଟାକୁ ମେଣ୍ଟେନ୍ କରିବି। କାହିଁକିନା ଯଦି ମୁଁ ବହୁତ ୱେଟ୍ ଲୁଜ୍ କରିଦେଉଛି, ତାହେଲେ ମୋ ମୁହଁଟା ଶୁଖିଯାଏ, ଆଉ ଯେହେତୁ ମୋର ଟିଥ୍ ଗୁଡ଼ା ଟିକେ ବାହାରକୁ ବାହାରିଲା ପରିକା ଦେଖାଯାଏ, ସେଥିପାଇଁ ମୁଁ ଚାହୁଁନି କି ଭୋଜି ଆଗରୁ ଟିକେ ରୋଗିଣା ଟାଇପ୍ର ଦେଖାଯିବା ପାଇଁ। ବଟ୍ ମୁଁ ଜାଣିଛି ମୁଁ ଆରାମସେ ୱେଟ୍ ଲୁଜ୍ କରିଦେବି। ତ ଆପଣମାନେ ବହୁତ ଜଣ ପଚାରିଥିଲେ କି କେମିତି ଲୁଜ୍ ହୁଏ। ଆରାମସେ ଆପଣମାନଙ୍କୁ କହିବି, ମାନେ ଇଜି ୱାକ୍ ଆଉ ଡାଇଟିଂରେ ଆପଣମାନେ ସବୁକିଛି ହାସିଲ କରିପାରିବେ। ବଟ୍ ନିଜକୁ କଣ୍ଟ୍ରୋଲ କରିକି ନିଜର ଗୋଟେ ରୁଟିନ୍କୁ ଫଲୋ କରିବା ଦରକାର ପ୍ରତିଦିନ ଡିସିପ୍ଲିନରେ, ଯେଉଁଟାକି ମୁଁ ବେଳେବେଳେ ବ୍ରେକ୍ କରିଛି, ବଟ୍ ତାର ପରଦିନ ମୁଁ ପୁଣି ଆଉଥରେ ମୋର ରୁଲ୍କୁ ଫଲୋ କରିଛି, ମୋ ରୁଟିନ୍କୁ ଫଲୋ କରିଛି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଆଉ ସବୁ ତ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ହିଁ ଦେଖେଇଲି, ଆଉ କ'ଣ ବା ଏକ୍ସଟ୍ରା ମୁଁ କ'ଣ ଲୁଚେଇଥାନ୍ତି ଯଦି ଆପଣମାନଙ୍କୁ କହିଥାନ୍ତି? ବଟ୍ ଏବେ ବି ମୁଁ ଯଦି କହିବି, ମୋର ସେଇ ଗୋଡ଼ରେ ନଖ ନେଲ୍ ପଲିସଟା ନାହିଁ, କାହିଁକିନା ମୁଁ ଆକ୍ଚୁଆଲି ନେଲ୍ ପଲିସ୍ ଲଗାଉଥିଲି, ଆଂଶି ତାକୁ ହାତରେ ଏମିତି କରିଦେଇଛି, ତ ସେ ଗୋଟେ ବୁଢ଼ା ଆଙ୍ଗୁଠିରେ ନା ନେଲ୍ ପଲିସ୍ ଏବେ ବି ନାହିଁ। ତ ସେଇଟା ସବୁବେଳେ ଆପଣମାନେ ନୋଟିସ୍ କରିଥିବେ କି ଡେ ୱାନ୍ରୁ ନେଇକି ଏବେ ପର୍ଯ୍ୟନ୍ତ ମୋର ୱେଟ୍ କେମିତି କ'ଣ ଅଛି। ଆଉ ବାକି ରହିଲା ଆଉ ଡିଟେଲ୍ସ ବିଷୟରେ ବହୁତ ଜଣ ବହୁତ କ୍ୱେଶ୍ଚିନ୍ ପଚାରିଛନ୍ତି, ସେଇ ସବୁ କଭର୍ କରିବି ମୁଁ ମୋର 30 ଡେଜ୍ର ଚ୍ୟାଲେଞ୍ଜରେ। ଏବେ ତ ଆରାମସେ ମୁଁ ଆପଣମାନଙ୍କୁ 16-17 ଦିନର ଡାଇଟ୍ ଦେଇସାରିଲିଣି, ଆଉ 10-15 ଦିନ ରହିଯାଆନ୍ତୁ। ଯେମିତି ମାର୍ଚ୍ଚ 10 ପାଖାପାଖି ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ପୁରା ହୋଲ୍ ମୋର ବଡ଼ିର ଚେଞ୍ଜେସ୍, ତା ସହିତ କ'ଣ ଖାଇଲି, କ'ଣ ପିଇଲି, ପୁରା ଡିଟେଲ୍ସ ସବୁ ଜିନିଷ ସେୟାର କରିବି ୱିଥ୍ ଟିପ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଆଉ ମୋ ରେଜଲ୍ଟ ଆପଣମାନଙ୍କୁ ଖୁସି ଦେଲା କି ନାହିଁ, ସେଇଟା କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ଖୁସି ଅଛି। ଆପଣମାନେ ବି ଯେହେତୁ ମୋର ଗୋଟେ ଫ୍ୟାମିଲିର ମେମ୍ବର, ସେଥିପାଇଁ ଭାବୁଛି ଆପଣମାନେ ବି ମୋ ରେଜଲ୍ଟରେ ଖୁସି ଥିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଇ।